Good morning everyone. କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା, ୟେସ୍, 11ଟା 20। ଆକ୍ଚୁଆଲି କାଲି ନା ରାତିରେ ଶୋଇଲା ବେଳକୁ 1 ବାଜିଗଲା ପାଖାପାଖି। ଲଞ୍ଚ, ସରି, ଡିନର୍ କଲା ବେଳକୁ ତ 12ଟା ବାଜିଯାଇଥିଲା। ତ ଶୋଉ ଶୋଉ 1 ହେଇଗଲା। ଆଜି ଉଠିବା ବହୁତ ଲେଟ୍ ହେଇଗଲା ଆଉ ଜିମ୍ ଫିମ୍ ଆଜି ଯାଇ ହେଲାନି। କାଲିକି ଯିବା। ଆଉ ଆଜି ସକାଳୁ ଭାବିଥିଲି ଟିକେ ଡକ୍ଟର ଆପଏଣ୍ଟମେଣ୍ଟ ନେଇକି ଯିବି ତାଙ୍କୁ ରିପୋର୍ଟସ୍ ଦେଖିବା ପାଇଁ। କାଲିର ରିପୋର୍ଟ ଆସିଥିଲା, ତ ସେ ବି ହେଇପାରିବନି, 2ଟା ପରେ ସେ ଆସିବେ। ସୋ କ'ଣ କରିବା, ବସିକି ଏଡ଼ିଟ୍ କରିବା। କାଲିର ଭିଡ଼ିଓଟା ଏଡ଼ିଟ୍ ହେଇନି, ଆଜି ଅପଲୋଡ଼ କରିବାକୁ ପଡ଼ିବ। ଗୋଟେ ଷ୍ଟ୍ରିମ୍ ଚାଲିଛି, ଏଭ୍ରିଡେ ବ୍ଲଗ୍ ତ ଆସୁଥାଉ। ଆଉ ମୁଁ ମୋ ପାର୍ଟ କଣ୍ଟିନ୍ୟୁ କରୁଛି, ଆପଣମାନେ ଆପଣଙ୍କ ପାର୍ଟ ପ୍ଲିଜ୍ କରନ୍ତୁ, ମୋତେ ହେଲ୍ପ କରନ୍ତୁ, ତାକି ଚ୍ୟାନେଲଟା ଟିକେ ଗ୍ରୋ କରୁ, ମୋତେ ଆହୁରି ମୋଟିଭେସନ୍ ମିଳୁ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରେ। ଆଉ please subscribe the channel, like and share the vlog. ଯେତେ ଯେତେ ସେୟାର କରିବେ, ଯେତେ ଲାଇକ୍ କରିବେ, ସେତେ ଚ୍ୟାନେଲ୍ ଗ୍ରୋ କରିବ। Please help me. ଆଉ ସକାଳୁ ଆଜି ଆମ ଘରେ ନଟିଆ କମେଡ଼ି ଜୋରଦାର ଚାଲିଛି। ଏବେ ମା ବି ବସିକି ଦେଖୁଛନ୍ତି ନଟିଆ କମେଡ଼ି। ତ ଆଜି ଲଞ୍ଚରେ ପଖାଳ। ସଣ୍ଡେ ମାନେ ଆଇଦର ମଟନ୍ ନହେଲେ ପଖାଳ। ମୋର ଏଇ ଦୁଇଟା ଜିନିଷ ମାନେ ଫେଭରେଟ୍। ମଟନ୍ ଯେହେତୁ ମୁଁ ମାନେ କମ୍ କମ୍ କ'ଣ, ଅଲମୋଷ୍ଟ ମୁଁ ଲାଷ୍ଟ 2 ମନ୍ଥସ୍ ହେଲା ମଟନ୍ ଖାଇନି। ନାଇଁ, 2 ମନ୍ଥସ୍ କ'ଣ, ମୁଁ ଏବେ ଜାମଶେଦପୁରରେ ଖାଇଥିଲି, ବଟ୍ ଘରେ ହେଇନି ମଟନ୍। ମଟନ୍ ଟିକେ ବନ୍ଦ କରିଦିଆହେଇଛି ହେଲ୍ଥ କଣ୍ଡିସନ୍ ପାଇଁ। ତ ଏବେ ଆଜି ପଖାଳ, ଶୁଖୁଆ, ଆଜି ପୁରା ଖେଳ ହେବ। ଆଉ ତ ଚାଲ ଯିବା, ରିତୁକୁ ଟିକେ ହେଲ୍ପ କରିଦେବା କ'ଣ କରୁଛି। ଆଉ ମୁଁ ଆଜି ଗୋଟେ ବଢ଼ିଆ ଡିଶ୍ ବନେଇବି, ଦେଖେଇବି ତୁମକୁ। ମାନେ ଏଗ୍ ଫ୍ରିଟାଟା ଯେଉଁ ଆପଣମାନେ ବହୁତ ଜାଗାରେ ଜାଣିଥିବେ, ଫ୍ରେଞ୍ଚ ଅମଲେଟ୍ ଯେଉଁଟା କୁହନ୍ତି, ତାର ଗୋଟେ ଦେଶୀ ଭର୍ସନ୍ ମୁଁ ଦେଖେଇବି ଆଜି ଆପଣଙ୍କୁ। So stay tuned for that. Will meet you soon in the kitchen. So ଯାଇଥିଲି ମାର୍କେଟ, ଏବେ ଗୋଟେ ବଢ଼ିଆ ଜିନିଷ ପାଇଲି, ନେଇକି ଆସିଲି। ମାନେ ଏଇଟା ପୁରା ଆମ ଚାଇଲ୍ଡହୁଡ଼ ଜିନିଷ। ହଁ, ସେତେବେଳେ ମିଳୁଥିଲା ଯେମିତି ମାନେ 5 ପଇସା 10 ପଇସାରେ ମିଳୁଥିଲା, ଏବେ ପ୍ୟାକେଟରେ ଆସିଲାଣି। ଆଉ ଏ ଭୂମି ତାକୁ ଖାଉଛି, ଭୂମି ପାଇଁ ଆଣିଥିଲି। ଆକ୍ଚୁଆଲି ଏମାନେ ତ ଜାଣିପାରିବେନି ଆଉ କିଛି ଦିନ ଗଲା ପରେ ଆମ ଚାଇଲ୍ଡହୁଡ଼ କ'ଣ ଥିଲା। ତାଙ୍କୁ ଟିକେ ଆମ ଚାଇଲ୍ଡହୁଡ଼ ମେମୋରି ଦେବା ପାଇଁ this is the we. ଆମ ଚାଇଲ୍ଡହୁଡ଼ରେ ଯେମିତି ସେ ଯେଉଁ ଏଇ ଚକୋଲେଟ୍ ଖଟା ମିଳୁଥିଲା 2 ଟଙ୍କିଆ ପାଉଚ୍, ସରି, 2 ଟଙ୍କିଆ ବହୁତ କହିଦେଲି, 50 ପଇସା ପାଉଚ୍। ଆଉ ସେ ଯେଉଁ ନଟୁ ଖେଳ, ହଁ, ତ ସେ ଜିନିଷ ତ ଏଇ ଜେନେରେସନ୍ର ଛୁଆଙ୍କ ପାଇଁ ସ୍ୱପ୍ନ। ତ ଏବେ ଯେଉଁ ନୂଆ ନୂଆ ପ୍ୟାକେଜରେ ଏସବୁ ଜିନିଷ ଆସୁଛି, ତାଙ୍କୁ ଆଣିକି ଦେଇକି ଆଟଲିଷ୍ଟ ଦେଖିବା ଦରକାର କି ତମ ବାପା ମା' ମାନେ ଏଇସବୁ ଜିନିଷ ଛୋଟବେଳେ ଖାଉଥିଲେ। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ନେଇକି ଆସି, ପଖାଳ ହେବ ଆଜି। କୁଆଡ଼େ ଗଲା ହେଟା? ରାଗ ମିକ୍ସଚର୍, ତା ନାଁ ବି ପଖାଳ ସମ୍ରାଟ, ମାନେ କମ୍ପାନୀ ନାଁ ବି ପଖାଳ ସମ୍ରାଟ। ଆଳୁ ଭର୍ତ୍ତା ହେବ ଆଜି, ଆଳୁ ଆଉ ତାପରେ ହେବ ଖେଳ। ଆଉ ଚାଲ ଯିବା ଆଗେ। ଏଇଠି ଏବେ ଅଣ୍ଡାଟା ବନେଇଦେବି, ଆଉ ଟିକେ ପରେ ବନେଇବା। ଓକେ, ତ ମୁଁ ଯାଉଛି ତାହେଲେ ଗାଧୋଇ ପଡ଼ିକି ପଳେଇ ଆସେ। ଆଉ ଫ୍ରିଟାଟା କେମିତି ହୁଏ ସେଇଟା ବର୍ତ୍ତମାନ କରିବା। ଏଇଟା ହେଉଛି ବେସିକାଲି ପିଓରଲି ଆଳୁ ଭର୍ତ୍ତା, ଯେମିତି ଆମର ହୁଏ ଲୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଓରଲି ଆଳୁ ଭର୍ତ୍ତା। ତା ଦେହରେ ଆମେ ଅଣ୍ଡା ପକାଇବା। ତ ମୁଁ ଦେଖାଉଛି ଏବେ। ସେ ଆଳୁରେ ମୁଁ ଏ 5ଟା ଅଣ୍ଡା ପକାଇବି ହୁଇସ୍କ କରିକି। ତ ଆ ଦେହରେ ଟିକେ ଲୁଣ ପକାଇବା। ଲୁଣ, ଅଣ୍ଡାରେ ଟିକେ ଲୁଣ ପକାଇବା, କାହିଁକିନା ଆଳୁ ଭର୍ତ୍ତାରେ ଅଲରେଡ଼ି ଲୁଣ ପଡ଼ିଛି। ତା ଦେହରେ ଟିକେ ଲୁଣ ପକାଇଦେବା। ତାପରେ କାଶ୍ମୀରୀ ଲାଲ ମିର୍ଚ, ଚିକେନ ମସଲା, ହଳଦୀ।
5ଟା ଆମେ ଖାଇବୁନି, ମା କହିଲେ।
ବାସ୍, ତାପରେ ୟାକୁ ଆଳୁରେ ଅଣ୍ଡାଟା ପକେଇକି ଫେଣ୍ଟି ଦେବେ ପୁରା, ଯେମିତି ଭଲ କି ହୁଇସ୍କ ହେଇଯିବ, ଯେମିତି ସବୁ ମିଶିଯିବ। ତାପରେ ତାକୁ ହାଲକା ଆଞ୍ଚରେ ତାୱାରେ ପକେଇକି କରିବେ। ତାୱା ଗରମ ହେଇଗଲାଣି ଏକଦମ। ଗରମ ହେଲା ପରେ ଟିକେ ଏ ସୋରିଷ ତେଲ ଟିକେ ପକେଇଦେବେ।
ସୋରିଷ ତେଲଟା ପକାଇଦେବେ। ସୋରିଷ ତେଲଟା ଟିକେ ଗରମ ହେବାକୁ ଦେବେ, ଜଳିଯାଉ ତେଲଟା। ତାପରେ ଗରମ ଥିଲାବେଳେ ମିକ୍ସଚରଟା ପକାଇବେ। ତାପରେ ଜଷ୍ଟ ଗୋଟେ ମିନିଟ୍ ପରେ ଗ୍ୟାସଟାକୁ ଲୋ କରିକି ବସେଇଦେବେ। ଆଉ ଦରକାର ନାହିଁ ବର୍ତ୍ତମାନ ତେଲ, ସେଟା ରଖିଥା। କିଛି ସମୟ ଛାଡ଼ି ଦିଅନ୍ତୁ। ଛାଡ଼ିଦେଲା ପରେ 30 ସେକେଣ୍ଡ ପରେ ଏମିତି ଘୋଡ଼େଇ ଦେବେ ଗୋଟେ କ'ଣ, ଯେମିତି ପାସ୍ ନ କରିବ ଏୟାରଟା। ତାପରେ ଗ୍ୟାସକୁ ଟିକେ ମିଡ଼ିୟମ୍ କରିଦେବେ। Let them cook. ଏଠି ତ ଫାଷ୍ଟଟା ବାହାରି ଆସିଛି, ଦେଖନ୍ତୁ। ଏମିତି ଆକୁ ପିସ୍ ପିସ୍ କରିକି ହିଁ ବାହାର କରିବେ, ନହେଲେ ଏଇଟା ବାହାର କରିହେବନି, ମାନେ ଉଠେଇ ହେବନି ଟୋଟାଲି, କାହିଁକିନା ଆଳୁ ଅଛି ଯେହେତୁ, ମୋଟା ବି ରହୁଛି। ତ ତାକୁ ଚାରି ପିସ୍ କରିକି ବାହାର କରିବେ ଆଉ ସ୍ଲୋ କୁକ୍ କରିକି କରିବେ, ନହେଲେ ଭିତରଟା ହେବନି ଫାଷ୍ଟ ଜିନିଷ। ନହେଲେ ଆପଣ ଚାହିଁଲେ ସିଧା ମାଇକ୍ରୋୱେଭ୍ରେ ବି ଆକୁ ଦେଇକି ବସେଇ ପାରିବେ, ବଟ୍ ମାଇକ୍ରୋୱେଭ୍ଟା ଏତେ ଟେଷ୍ଟି ହୁଏନି ଯେତିକିଟା କଡ଼େଇରେ ହୁଏ। ମାଇକ୍ରୋୱେଭ୍ଟା ବହୁତ ଡ୍ରାଏ ଡ୍ରାଏ ହେଇଯାଏ। ସୋ ସେକେଣ୍ଡ ବ୍ୟାଚ୍ଟା ବସିଛି, ସେଇଟା ଘରେ ବନେଇ ଖାଅ, ଦେଖିକି କହିବ ମୋତେ କେମିତି ଲାଗୁଛି। ତ ଖାଇବା ରେଡ଼ି ଆଜି, ପଖାଳ ଆଉ ଅଣ୍ଡା ଆମଲେଟ୍ ୱିଥ୍ ଆଳୁ। ହଁ, ଓହୋ, ଏଇଟା ଭୂମିର ଲଞ୍ଚ, ଗ୍ରିଲ୍ଡ ଚିକେନ୍ ଆଉ ବ୍ରେଡ୍। ଏଭଳିଆ କମ୍ବିନେସନ୍ କିଏ ଖାଇଛ? ଆଜି ଗ୍ରିଲ୍ଡ ଚିକେନ୍ ଆଉ ବ୍ରେଡ୍। ସେ ଆଗେ ତାକୁ ତାର ଲଞ୍ଚଟା ଦେଖେଇବାକୁ ଇନସିଷ୍ଟ କରୁଛି। ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ମିକ୍ସଚର୍ ପଡ଼ିଛି। ଆଉ ଏଇଟା ହେଉଛି ବାଇଗଣ ଟମାଟୋ ଦଳା ହେଇଛି, ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି, ଆଉ ଇଲିଶି ଶୁଖୁଆଟା ଭଜା ହେଇଛି, ସେଇଟା ଆସୁଛି। ଆଉ ତ ମାନେ ଭୂମିର ଲଞ୍ଚଟା ସବୁଠୁ unusual, bread with grilled chicken. Either sandwich କରି ଖା ନା, ମୁଁ ଏମିତି ଖାଇବି। ଭୂମି, you are so health conscious ନା ବାବା? ତ ଭାଇମାନେ, ଅରେଲିଆ ଯାଇଥିଲୁ, ମ୍ୟାଡ଼ାମକୁ ଅରେଲିଆରେ ପସନ୍ଦ ହେଲାନି। ତ ବର୍ତ୍ତମାନ ପୁଣି ଆମେ ୱେଷ୍ଟ ସାଇଡ଼୍। ଦେଖାଯାଉ ୱେଷ୍ଟ ସାଇଡ଼୍ର ଭାଗ୍ୟ କେତେ ଭଲ ଆଉ ଆମମାନଙ୍କ ଭାଗ୍ୟ କେତେ ଭଲ। ତ ଚାଲ ଯିବା ୱେଷ୍ଟ ସାଇଡ଼୍, ଦେଖିବା କ'ଣ ହେଉଛି। ତ ଫାଇନାଲି ଡ୍ରେସ୍ କିଣା ହେଇଗଲା ମ୍ୟାଡ଼ାମଙ୍କର, ଭୂମିର ବି ଡ୍ରେସ୍ କିଣା ହେଇଗଲା ଆଜି ଆଉଥରେ ନା ଭୂମି? ଭୂମି ଖୁସି? ହଁ, ଭୂମି ଖୁସି। ଭୂମିର ଗୋଟେ ସେ ଏତେ କନଫ୍ୟୁଜ୍ ହେଇଯାଏ ବହୁତ ଗୁଡ଼ିଏ ଜିନିଷ ଦେଖିକି। କ'ଣ? ଟାଇଗର କିଣିବ? ନନ୍ଦନକାନନ ଯିବାକୁ ପଡ଼ିବ। ଆଚ୍ଛା, ହଉ ବେଟା, ହଉ। ତ ଏବେ ଯିବା ଟିକେ ରାମ ମନ୍ଦିର ପାଖକୁ, ସେଠି କ'ଣ ଟିକେ ଖାଇବା, ଖାଇକି ଘରକୁ ଯିବା ଆଉ। So let's drive. ଓ ଭାଇମାନେ, 11ଟା ହେଇଗଲାଣି, ଯିବା ଏବେ ଶୋଇପଡ଼ିବା। ଆଉ ଡିନର ହେଇଗଲା। ଡିନର ଆଜି ଏକଦମ ଜବରଦସ୍ତ ଥିଲା। ଡିନର ଜବରଦସ୍ତ ଥିଲା ମାନେ ଡିନର ଆଜି ବାହାରୁ ଆସିଥିଲା, ସିରାଜରୁ ବିରିୟାନୀ ମଗେଇ ଦେଇଥିଲି। ଆଉ ଯେମିତି ସମସ୍ତେ ଜାଣିଛ, ମୋତେ କାଲକାଟା ବିରିୟାନୀଟା ବହୁତ ଭଲ ଲାଗେ। ଆଉ ଅଥେଣ୍ଟିକ୍ କାଲକାଟା ବିରିୟାନୀ ସିରାଜ ଛଡ଼ା ଆଉ ଏଠି କେଉଁଠି ମିଳୁନି। କଣ୍ଟ୍ରି କିଚେନ୍ କରୁଥିଲା ଆଗରୁ, କିନ୍ତୁ ଏବେ ଆଉ ସେ ଅବସ୍ଥା ନାହିଁ ତା'ର। ଲାଷ୍ଟ ଟାଇମ୍ ମୁଁ ମଗେଇଥିଲି ଯେବେ ବୋଧେ 3-4 ମାସ ତଳେ, ଏକଦମ ବାଜେ ଲାଗିଲା। ତାପରେ ଆଜି ତ ଦେଖିଲି କାହିଁ କଣ୍ଟ୍ରି କିଚେନ୍ର ବିରିୟାନୀ ଶୋ ହିଁ କଲାନି। ସୋ ସେଥିପାଇଁ ସିରାଜରୁ ମଗେଇଲି। ବଟ୍ ସିରାଜ ବହୁତ ଭଲ, କିନ୍ତୁ ଆକ୍ଚୁଆଲି ନା ସିରାଜରେ ବି ମୁଁ ଦେଖିଛି, ମୁଁ କାଲକାଟାରେ ବି, କାଲକାଟାରେ ତ ସିରାଜ ପୁରା କମ୍ପ୍ଲିଟ୍ ବନ୍ଦ ହେଇଗଲା। କାଲକାଟାରେ ଆଉ ସିରାଜ ନାହିଁ, କେବଳ ଅର୍ସଲାନ ଆଉ ଆମିନିଆ ଅଛି। ଯେଉଁ କାଲକାଟାରେ ବି ଯେଉଁ ସିରାଜ ଥିଲା, ତାର କ୍ୱାଲିଟି ଆ କ୍ୱାଲିଟି ଭିତରେ 19-20 ଫରକ, ଟେଷ୍ଟ ଟିକେ ଏପଟ ସେପଟ ଡିଫର କରେ ଯାହା ବି ହେଲେ। ସୋ ବଟ୍ ଯାହା ହଉ, ଆମ ପାଇଁ କିଛି ନ ମିଳିବା ପାଇଁ କିଛି ତ ମାନେ ଖାଇକି ମନ ବୁଝେଇବା କଥା। ଆଉ ଖିଆ ସରିଗଲା, ଏବେ ଯିବା ଶୋଇପଡ଼ିବା, କାହିଁକିନା କାଲିଠୁ ପୁଣି ପ୍ରିଭିୟସ୍ ଟ୍ରାକ୍କୁ ଫେରିବାକୁ ପଡ଼ିବ। ଯାହା ବି ହେଲେ ଯାହା ରୁଟିନ୍ ଥିଲା, ସକାଳୁ ଉଠିବା, ଜିମ୍ ଯିବା, ଏସବୁ କାମ ଆରମ୍ଭ କରିବାକୁ ପଡ଼ିବ। 2 ଦିନ ହେଇଗଲା ରେଷ୍ଟ ଅଲରେଡ଼ି।
ସୋ ଏବେ ଯିବା। ସୋ ଯିବା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ବ୍ଲଗ୍ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିବ ମୁଁ ଯେତେବେଳେ ଭିଡ଼ିଓ ପକାଉଛି। ଦେଖନ୍ତୁ, ମୁଁ ରେଗୁଲାରଲି ଭିଡ଼ିଓ ପକାଉଛି, ଚାହେ ଯାହା ବି ଯେତେ ପ୍ରୋବ୍ଲେମ୍ ହେଇଯାଉ, ଏଭ୍ରି ଡେ ମୁଁ ବ୍ଲଗ୍ ଆସୁଛି। ହଁ, ଟାଇମ୍ ଟିକେ ଏପଟ ସେପଟ ହେଇଯାଉଛି, କାହିଁକିନା ମୋର ୱାର୍କ ସେଡ୍ୟୁଲ୍ ବହୁତ ଟାଇଟ୍ ରହୁଛି, ଯାହାଫଳରେ ମୋର ଟିକେ ବ୍ଲଗ୍ ଆସିବା ଟାଇମ୍ ଏପଟ ସେପଟ ହେଇଯାଉଛି। ବଟ୍ ଏଭ୍ରି ଡେ ମୁଁ ଲାଷ୍ଟ ପାଖାପାଖି 15-20 ଡେଜ୍ ହେଲା ପକାଇ ଚାଲିଛି। ସୋ ଏବେ ଆପଣମାନଙ୍କ ଡ୍ୟୁଟି, ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ମୋତେ ଆହୁରି ମୋଟିଭେସନ୍ ମିଳିବ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। So that's it, guys, for today. Stay tuned for the next one. Meet you very soon in the next vlog. Bye bye. Jay Jagannath.